ଠକେଇର ନୂଆ ତରିକା। ଅଳଙ୍କାର ସଫା କରିବା ବାହାନାରେ ଲୁଟି ନେଇଛନ୍ତି ସୁନା ଚେନ୍। ଦୁର୍ବୃତ୍ତମାନେ ସୁଟ୍ ବୁଟ୍ ପିନ୍ଧି ଆସି ଏଭଳି ଅଭିନବ ଉପାୟରେ ଠକେଇ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କୁଶିଆପାଳ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦୁର୍ବୃତ୍ତମାନେ ପ୍ରଥମେ ନିରଞ୍ଜନ ଦାସଙ୍କ ଘରକୁ ଆସି ଏକ ପ୍ରତିଷ୍ଠିତ କମ୍ପାନୀରୁ ଆସିଥିବା କହିଥିଲେ। ପରେ ତାଙ୍କ ଘରେ ଥିବା ପିତ୍ତଳ ସାମଗ୍ରୀ, ରୂପା ଓ ସୁନା ଅଳଙ୍କାର ଅଧଘଣ୍ଟାରେ ସଫା କରି ଚିକଚିକ୍ କରିଦେବାକୁ କହିଥିଲେ। ବିଶ୍ୱାସ ପାଇ ପ୍ରଥମେ ପିତ୍ତଳ ଦୀପ ଏବଂ ପରେ ରୂପା ପାଉଁଜି ସଫା କରିଥିଲେ। ପରେ ସୁନା ଚେନ୍ ସଫା କରିବାକୁ ଦେଇଥିଲେ ନିରଞ୍ଜନଙ୍କ ପରିବାର ଲୋକେ। ଲୁଟେରାମାନେ ଏକ ପ୍ୟାକେଟରେ କିଛି ପାଉଁଶ ଗୋଳାଇ ସୁନା ଚେନ୍କୁ ଫ୍ରିଜରେ ରଖିବାକୁ ଦେଇଥିଲେ। ଆଉ ଅଧଘଣ୍ଟା ପରେ ସୁନା ଚେନ୍ କାଢ଼ିବାକୁ କହି ସେଠୁ ଚାଲି ଯାଇଥିଲେ। କିଛି ସମୟ ପରେ ଯେତେବେଳେ ପ୍ୟାକେଟ ଖୋଲିଥିଲେ ପରିବାର ଲୋକେ, ସେତେବେଳେ ଚେନ୍ ବଦଳରେ ତା ଭିତରୁ ଗୋଡ଼ି ଆଉ ପାଉଁଶ ବାହାରିଥିଲା। ପରେ ଏନେଇ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା ଦେଇଛନ୍ତି ନିରଞ୍ଜନ। ତେବେ ଲୁଟ୍ର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ଘରେ ଦୁଇ ଜଣ ଆମେ ଘରେ ଥିଲୁ। ଫାଷ୍ଟ ଜଣେ ଆସିକି କଲିଂ ବେଲ୍ ମାରିଲା। କଲିଂ ବେଲ୍ ମାରିଲା ପରେ ନାତି ଯାଇକି କବାଟ ଗେଟ୍ ଖୋଲିଲା। ଗେଟ୍ ଖୋଲିଲା ପରେ ସେ ପଚାରିଲେ ଯେ ଘରେ କିଏ ଅଛନ୍ତି, ଟିକେ ଡାକ। ସେ ଆସିକି ଡାକିଲା ମୋତେ। ମୁଁ ସେ ଯାଇକି ଦୁଆର ମୁହଁରେ ଠିଆ ହେଲି। ଦୁଆର ମୁହଁରେ ଠିଆ ହେଲା ପରେ ସେ କହିଲେ ଯେ ଆମେ କମ୍ପାନୀ ତରଫରୁ ଆସିଛୁ, ଅଫର୍ ଦେଇଛନ୍ତି। ଏଇ ପାଉଡ଼ର ସବୁ ଦେଖେଇଲେ ଯେ ବାସନ, ପିତ୍ତଳ ବାସନ ସଫା ହେବ, ସୁନା ରୂପା ଏସବୁ ସଫା ହେବ ସବୁ। ବେକରେ ଚେନ୍ଟା ପକେଇଥିଲି। ସେ ଆଉ ସୁନା ରୂପ ସୁନା ଜିନିଷ କହିଲେ। ମୁଁ କହିଲି ନାହିଁ, ଆମର ସୁନା ଜିନିଷ କିଛି ନାହିଁ, ଆଉ ଆମର ସଫା କରିବା ପାଇଁ। ନା ନାଇଁ, ଏ ବେକେ ଯେଉଁଟା ପକେଇଛ ସେଇଟା ସୁନା। ମୁଁ ଆଉ ଜାଣିପାରିଲିନି। ମୁଁ କହିଲି ହଁ ବୋଲିକି କହିଦେଇଛି। ସିଏ ସେଠୁ କହିଲା, ଦେଖନି ଏଇ ସୁନା ଜିନିଷଟା କେମିତି ସଫା ଦେଖାଯାଉଛି। ମୁଁ କହିଲି ନାଇଁ, ମୁଁ ଏବେ ସଫା କରିଛି। ମୁଁ ହାତରେ ଧରିଛି ଚେନ୍ଟାକୁ, ହାତରେ ଧରିଛି। ଧରିକି ମୁଁ ତାକୁ କହୁଛି ନାଇଁ, ମୁଁ ଏବେ ସଫା କରିଛି, ମୁଁ ଆଉ ସଫା କରିବିନି। ସିଏ ତା ଭିତରେ ସେ ପାଣିଠୁ ଆଣିକି ସେ ଚେନ୍ ଦେହରେ ଟିକେ ହାତ ମାରିଦେଲେ। ହାତ ମାରିଦେଇ କହିଲେ, ଦେଖନି କେତେ ଦେଖା ସଫା ସେ, ତମ ଏ ପାଖ ଦେଖ, ସେ ପାଖ ଦେଖ। ମୁଁ ଆଉ ଜାଣିପାରିଲିନି। ମୁଁ ଚେନ୍ଟା ବାହାର କରିକି ତାଙ୍କ ହାତକୁ ଦେଇଦେଲି। ସିଏ ନେଇକି ସେ ଗିନା ପାଣି ଗିନାରେ ପକେଇଲେ, ତା ଦେହରେ ଟିକେ ହଳଦୀ ପକେଇଦେଲେ। କହିଲେ ନେଇଯା, ଏଟାକୁ ଫ୍ରିଜରେ ରଖିଦେବ, 15 ମିନିଟ୍ ପରେ ତୁମେ ତାକୁ ଖୋଲିକି ଲଗେଇବ। ଲଗେଇଲେ। ମୁଁ ଆଣିକି ଘରେ ରଖିକି ଦେଇକି 15 ମିନିଟ୍ ପରେ ଦେଖିଲା ବେଳକୁ ଜରି ଭିତରେ ଗୋଡ଼ି ଗୁଡ଼ାକ ପଶିଛି, ଜରି କାଗଜ ଭିତରେ ଗୋଡ଼ି ତିନିଟା ପଶି, ଆଉ ପାଉଡ଼ର ଡବା, ଆଉ କି ଚେନ୍ ନାହିଁ।
ମୋ ସେ ଦୁଇ ବୋଉ ଯାକ ହାଉଳି ଖାଉଛନ୍ତି, ବାପା ବାପା, ବୋଉର ଚେନ୍ ନେଇ ପଳେଇଲେ ପଳେଇଲେ, ଆଉ ଟିକେ ତମେ ଦେଖ। ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି କ'ଣ କେମିତି ହେଲା? ନା ଏମିତି ସଫା କରିବାକୁ ଆସିଥିଲେ, ନେଇ ପଳେଇ ଯାଇଛନ୍ତି, ଚେନ୍ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଆମ ସେ କୁଶିଆପାଳ ଛକ ପାଖକୁ ଦୌଡ଼ିକି ଗଲି। ଏପଟ ସେପଟ ପଚାରିଲି ଦୁଇ ଚାରି ଜଣଙ୍କୁ, କୁଆଡ଼େ ଗଲେ କ'ଣ କଲେ, କିଏ କିଛି ସେମିତି ସୁରାଗ ଦେଇପାରିଲେନି। ମୁଁ କହିଲି ଆଉ ସେ ଆଜିକାଲି ତ ସବୁ ସେମିତି ଡୁପ୍ଲିକେଟ୍ କାମ କରୁଛନ୍ତି, ସେମାନେ ସବୁ ପଳେଇଲେଣି, ତମେ ଆଉ କ'ଣ ଆଉ ଏଇ ଖୋଜାଖୋଜି କଲେ ସେ ଏରିଆ ଛାଡ଼ି କୁଆଡ଼େ ପଳେଇଯିବେଣି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।